ଆଜି ସନ୍ଧ୍ୟାବେଳେ ନଣନ୍ଦ ଭାଉଜ ଦୁହେଁ ମିଶି ଜଲ୍ଦି ଜଲ୍ଦି ରୋଷେଇକି ସାରି ଦେଇଥିଲୁ, କାହିଁକି ନା ଛାଡ଼ଖାଇଟା ଗୁରୁବାର ପଡ଼ିଯାଇଥିଲା। ଯେହେତୁ ଆଜି ବାରିଟା ଅଛି ତ ଆଇଁଷ ଟିକେ ନ ବନିଲେ ହେବ ନାହିଁ, କାହିଁକିନା ମାସେ ହେଲା ଖିଆ ହେଇନି। ନାଲି ନାଲି ତରକାରୀଟି ରାନ୍ଧି ଦେଇ ଆଗ ଛୁଆମାନଙ୍କୁ ଖାଇବାକୁ ଦେଇ ତାପରେ ଆମେ ଖାଇ ଦେଇଥିଲୁ, କାହିଁକିନା ଆଜି ଥିଲା ଲାଷ୍ଟ ଯାତ୍ରା, ଟିକେ ଯାତ୍ରା ବି ଦେଖିବାକୁ ଯିବୁ। ତାପରେ ଟିକେ ହାତରେ ମେହେନ୍ଦି ଲଗେଇ ଦେଇଥିଲୁ। ଆଉ ମେହେନ୍ଦିଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତାପରକୁ ଦୌଡ଼ି ଯାଇଥିଲୁ, ସାହିରେ ଆସିଥିଲା ପ୍ରସେସନ ଦେଖିବା ପାଇଁ। ଏ ଗୋରିଲାର ଡ୍ୟାନ୍ସ ଦେଖି ମୋ ପୁଅ ତ ପୁରା ଗୋରିଲା ଭଳିଆ ନାଚୁଛି। ଯାହା ଯେତିକି ଖୁସି ଲାଗୁଛି ଆ ନାଚ ଦେଖି, ସେତିକି ଆ ମୁହଁଟା ଦେଖିକି ଡର ବି ଲାଗୁଥିଲା। ତାପରକୁ ସବୁ ଠାକୁର ଭୋଗ ଖାଇକି ଯାତ୍ରା ପଡ଼ିଆକୁ ଚାଲି ଯାଇଥିଲେ। ପୁଣି ରହିଲୁ ଅପେକ୍ଷାରେ ଆର ବର୍ଷକୁ। ତାପରେ ଘରକୁ ଆସି ଆମେ ସମସ୍ତେ ବାହାରି ଯାଇଥିଲୁ ଯିବୁ ବୋଲି ଟିକେ ଯାତ୍ରା ଦେଖିବା ପାଇଁ। ସେଠି ଯାଇ ପହଞ୍ଚିଲା ପରେ ବାବାରେ କି ଭିଡ଼! ତ ଯାହା ଭିଡ଼ ଯେମିତି ହେଇଥିଲା, ତା ଭିତରେ ଗଳି ପଶିକି ଆମେ ତ ଟିକେ ମେଲୋଡ଼ି ଦେଖିଦେଇଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।